କହନ୍ତି ନା, ପ୍ରଥମ ଆମେ ଯଦି ଦେଖିବା, ଆପଣ ଯେଉଁ ଆମେ ଗୀତରେ ଶୁଣିଥିଲେ, ଆପଣ କଥା ପ୍ରସଙ୍ଗରେ କହିଲେ ନୀଳ ମାଧବ, ଅର୍ଥାତ୍ କିଏ ନା ମାଧବ, ଯିଏ ହେଉଛନ୍ତି ମାଧବ, ଅର୍ଥାତ୍ ଯେ ଥିଲେ, ଅଛନ୍ତି ଏବଂ ରହିବେ। ଅର୍ଥାତ୍ ଯେଉଁ ବିଶ୍ୱାବସୁ ଶବର କିଛି ଜାଣିନଥିଲା, ନୋ ମନ୍ତ୍ରଂ ନୋ ଯନ୍ତ୍ରଂ ତଦପି ତ ନ ଜାନେ, ଯେ ମନ୍ତ୍ର ଜାଣିନଥିଲା, ତନ୍ତ୍ର ଜାଣିନଥିଲା, ଭାବକୁ ଜାଣିଥିଲା, ଭାବର ସହିତ ବଣର ଫଳ ଦେଇ ସେ ନୀଳମାଧବଙ୍କୁ ପୂଜା କରୁଥିଲା। ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ, ଓଡ଼ିଶାର ରାଜା ନୁହନ୍ତି, ଯେଉଁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଦୃଶ୍ୟମାନ ହେଲେ, ସେଇ ନୀଳମାଧବଙ୍କୁ ଅନ୍ୱେଷଣ କରିବା ପାଇଁ ତାଙ୍କର ଯିଏ ରହିଛନ୍ତି ପ୍ରଧାନ ପରାମର୍ଶ ଯେ ବିଦ୍ୟାପତି, ବିଦ୍ୟାପତିକୁ ପଠେଇଥିଲେ। ଏବଂ ବିଦ୍ୟାପତି ଯେତେବେଳେ ଆସିଥିଲା, ବିଶ୍ୱାବସୁଙ୍କର ଏକମାତ୍ର କନ୍ୟା ଲଳିତା ସହିତ ତାଙ୍କର ସମ୍ପର୍କ ସ୍ଥାପନ ହେଇଥିଲା। ତାପରେ ସେ ନିବୃତ୍ତ କକ୍ଷକୁ ଯିବା ପାଇଁ ଚାହିଁଥିଲେ। ଯଦି ସେଇ ଗପକୁ ଯିବା, ଏପଟେ ଦେଖନ୍ତୁ, ଅଶ୍ୱମାନେ ବର୍ତ୍ତମାନ ସମସ୍ତେ ପ୍ରତୀକ୍ଷାରତ, କେତେବେଳେ ସେ ଶୁଭଲଗ୍ନ ଆସିବ, ଶୁଭ ମୁହୂର୍ତ୍ତ ଆସିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଆମେ କଥା ପ୍ରସଙ୍ଗରେ ଥିଲେ ନୀଳମାଧବଙ୍କ ପ୍ରସଙ୍ଗ। ନୀଳମାଧବ ପ୍ରସଙ୍ଗ କଥା ଯଦି କହିବା, ଯେଉଁ ନୀଳମାଧବଙ୍କୁ ଅନ୍ୱେଷଣ କରିବାକୁ ଆସି ଆମେ ଦେଖିବା ବିଦ୍ୟାପତି ପହଞ୍ଚି ଯାଇଥିଲେ ଶବରପଲ୍ଲୀରେ ଏବଂ ଶବରପଲ୍ଲୀରେ ରହିବା ପରେ ଲଳିତାର ସାନ୍ନିଧ୍ୟ ଲାଭ କରି ଲଳିତାଙ୍କ ସାଥିରେ ପ୍ରେମ ପ୍ରଣୟରେ ବିବାହ କରି ନୀଳମାଧବଙ୍କୁ ସନ୍ଦର୍ଶନ କରିବା ପାଇଁ ଯିବା ଅବସରରେ ଅନ୍ଧପୁଟୁଳି ବାନ୍ଧି ଦିଆଯାଇଥିଲା, କିଛି ସୋରିଷ ନେଇକି ଯାଇଥିଲା ଏବଂ ସୋରିଷ ନେଇକି ଯିବା ପରେ ବାଟରେ ବିଦ୍ୟାପତି ସୋରିଷକୁ ପକେଇ ପକେଇ ଯାଇଥିଲେ। ଏପଟେ ଦେଖନ୍ତୁ ପାର୍ଶ୍ୱ ଦେବତାମାନଙ୍କୁ ଆମେ ଦେଖିବା ଆଉ କିଛି ସମୟ ପରେ। ପ୍ରତ୍ୟେକ ରଥର ଆମେ ଯେତେବେଳେ ରଥକୁ ବର୍ଣ୍ଣନା କରିବା, ସେତେବେଳେ ଆମେ ପାର୍ଶ୍ୱ ଦେବତାମାନଙ୍କୁ ସନ୍ଦର୍ଶନ କରିବା ଏବଂ ପାର୍ଶ୍ୱ ଦେବତାଙ୍କ ବିଷୟରେ ଜାଣିବା। ମୁଁ ଆପଣଙ୍କୁ କହୁଥିଲି ଯେ ବିଦ୍ୟାପତି ଯେତେବେଳେ ଚତୁରତାର ସହିତ ଯାଇଛନ୍ତି ନୀଳମାଧବକୁ ସନ୍ଦର୍ଶନ କରିବା ପାଇଁ, ସେତେବେଳେ ସୋରିଷ ଗୁଡ଼ିକ ବୁଣି ଯାଇଥିଲେ ଏବଂ ନୀଳମାଧବଙ୍କୁ ଦର୍ଶନ କରିଛନ୍ତି। ନୀଳମାଧବଙ୍କୁ ଦର୍ଶନ କରିବା ପରେ ଫେରି ଆସିଛନ୍ତି। ପୁନର୍ବାର ଯେତେବେଳେ ନୀଳମାଧବଙ୍କ ପାଖକୁ ଯାଇଛନ୍ତି, ଆଉ ପାଇନାହାନ୍ତି। ଶେଷରେ ରାଜା ଇନ୍ଦ୍ରଦ୍ୟୁମ୍ନ ମ୍ରିୟମାଣ ହେଇପଡ଼ିଲେ, ଦୁଃଖ ପ୍ରକାଶ କଲେ।
ଜଗନ୍ନାଥ
ବହୁ ଦୁଃଖର ସହିତ ଯେତେବେଳେ ସେ ଶୟନ କରିଛନ୍ତି, ଏହି ସମୟରେ ତାଙ୍କୁ ଶୂନ୍ୟବାଣୀ ହେଲା ଯେ ତୁ ଯା, ବାଙ୍କି ମୁହାଣରେ ଦାରୁ ଭାସୁଛି, ତୁ ଭାସମାନ ଦାରୁକୁ ଆଣି ରଖେ ଏବଂ ମୂର୍ତ୍ତି ତିଆରି କର। ଯେଉଁ ଦାରୁ ଆସିଲା, କିନ୍ତୁ ସେ ଦାରୁକୁ କେତେ ମିସ୍ତ୍ରୀ ଆସିଲେ, କେତେ ମହାରଣା ମାନେ ଆସିଲେ, ତାକୁ ତିଆରି କରିପାରିଲେ ନାହିଁ। ଶେଷରେ କହନ୍ତି ନା, ପରମ ପିତା ପରମ ନାୟକ ଯିଏ ନିଜକୁ ନିଜେ ତିଆରି କରିଛନ୍ତି, ସେ ବିଶୁ ମହାରଣା ଯେମିତି ତିଆରି କରିଥିଲା କୋଣାର୍କ, ଇଏ ଠିକ୍ ସେଇଭଳି ଭାବରେ ଅନନ୍ତ ମହାରଣା ନାମରେ ନିଜକୁ ନାମିତ କରି ଜଣେ ଆସିଲେ, କହିଲେ ମୁଁ ତିଆରି କରିଦେବି। ଏବଂ ବହୁ ବୟୋଜ୍ୟେଷ୍ଠ, ଦେଖିବାକୁ ବହୁତ ବୃଦ୍ଧ, ତାଙ୍କର ଚମ ଧୁଡ଼ୁ ଧୁଡ଼ୁ ହେଉଛି, ଆଖି ଗୁଡ଼ିକ ପଶି ଯାଇଛି, ଦେହରେ ବଳ ନାହିଁ, ଶକ୍ତି ବିହୀନ ଅନନ୍ତ ମହାରଣା। ନାଁ ପଚାରିବାରୁ କହିଲା ମୋ ନାଁ ହେଉଛି ଅନନ୍ତ ମହାରଣା। ଅନନ୍ତ କାହାକୁ କହନ୍ତି ନା ଯାହାର ଅନ୍ତ ନାହିଁ, ଯାହାକୁ କଳନା କରି ହୁଏ ନାହିଁ, ଯାହାକୁ ଜାଣି ହୁଏ ନାହିଁ, ଯାହାକୁ ଦେଖି ହୁଏ ନାହିଁ। ଏପଟେ ଦେଖନ୍ତୁ ନୃତ୍ୟରତ, ଆହା, ଏ ସତେ କି ରାଧାକୃଷ୍ଣ ଅବତରଣ କରିଛନ୍ତି। ଏ ଦ୍ୱାପର ଯୁଗର ସେ ଭାବ ଭକ୍ତିର ଦୃଶ୍ୟ। ଭାବ ଭକ୍ତିର ଦୃଶ୍ୟକୁ ସନ୍ଦର୍ଶନ କଲାବେଳେ ଗୋଟିଏ କଥାକୁ ଆମେ ଯେତିକି ଦେଖିବା, ଯେମିତି ଚିଲିକାର ଦୃଶ୍ୟକୁ ଦେଖିଲା ବେଳେ ଗୋପବନ୍ଧୁ ଦାସ ଯେତେବେଳେ ରେଳ ଉପରେ ଯାଉଛନ୍ତି, ଯେତେବେଳେ ଚିଲିକାକୁ ଦେଖୁଛନ୍ତି, କେତେବେଳେ ଚିଲିକା ଲୁଚି ଯାଉଛି ତ କେତେବେଳେ ଉହାଡ଼ରେ ପୁଣି ଦେଖାଯାଉଛି, କେତେବେଳେ ଲୁଚୁଛି, କେତେବେଳେ ଦେଖାଯାଉଛି। ସେତେବେଳେ ସେ କହୁଛନ୍ତି, ରହ ରହ କ୍ଷଣେ ବାଷ୍ପୀୟ ସକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଠିକ୍ ସେଇଭଳି ଭାବରେ ଆମେ କେତେବେଳେ ସନ୍ଦର୍ଶନ କରୁଛେ ବଡ଼ଦାଣ୍ଡକୁ, କେତେବେଳେ ସନ୍ଦର୍ଶନ କରୁଛେ ରଥତ୍ରୟକୁ, କେତେବେଳେ ସନ୍ଦର୍ଶନ କରୁଛେ ସେଇ ଶ୍ରୀମନ୍ଦିରକୁ, କେତେବେଳେ ଆମେ ଗାଥାକୁ ପଳେଇ ଆସୁଛେ, କେତେବେଳେ ଆମେ କଥାକୁ ପଳେଇ ଆସୁଛେ। ଏଇ ତ ହେଉଛି ଧାରାର ବିବରଣୀ। ତେଣୁକରି ଆପଣମାନଙ୍କୁ କହୁଥିଲି, ଯେଉଁ ଅନନ୍ତ ମହାରଣା ନାମରେ ଆସି ରାଜାଙ୍କର ଦୁଃଖକୁ ଶୁଣିବା ପାଇଁ କହିଲା ଯେ ମୁଁ ଏ ମୂର୍ତ୍ତି ତିଆରି କରିଦେବି। ରାଜା ବିଶ୍ୱାସ କଲେ ନାହିଁ, କିନ୍ତୁ ସେ କହିଲା, ନାହିଁ, ମୋ ଉପରେ ଆପଣ ବିଶ୍ୱାସ ରଖନ୍ତୁ, ମୋତେ 21 ଦିନ ସମୟ ଦିଅନ୍ତୁ, ମୁଁ ନିଶ୍ଚିତ ତିଆରି କରିଦେବି। ଏପଟେ ଦେଖନ୍ତୁ, ଆହା କି ସୁନ୍ଦର ଯୁଗଳ ମୂର୍ତ୍ତି, ରାଧାକୃଷ୍ଣ ପ୍ରେମ ଏଠାରେ ବିକୁଛନ୍ତି। ରାଧାକୃଷ୍ଣଙ୍କର ପ୍ରେମ କେମିତି ନା ଅମୃତ ପ୍ରେମ। ଏ ଅମୃତ ପ୍ରେମ କେମିତି ନା ମଧୁ ଝରୁଛି ସତେ କି। ତେଣୁକରି କହନ୍ତି ନା, ଆପଣ ଭାଗବତ ଯେତେବେଳେ ପଢ଼ୁଛନ୍ତି, ଭାଗବତରେ ଗୋଟିଏ କହନ୍ତି ନା ଯେ ଭଗବାନଙ୍କର ଯେ ଅମୃତ, ଆମେ ଯଦି କହିବା ଯେ ପଦୁ ଗଳୁଛି ମକରନ୍ଦ, ତାରେ ପଦରୁ ଯେଉଁ ଗଳୁଛି ମକରନ୍ଦ, ମକରନ୍ଦ ଅର୍ଥ ମଧୁ, ଯେଉଁ ମଧୁକୁ ପାନ କରି ମଧୁପମାନେ ବିମୋହିତ ହୁଅନ୍ତି। ଏଠାରେ ଦେଖନ୍ତୁ କିଭଳି ଭାବରେ ଏ ହେଉଛି ଉତ୍କୃଷ୍ଟ କଳାର ଦେଶ, ଇଏ ହେଉଛି ଉତ୍କଳ। ଏ ଉତ୍କଳ ଭୂମି ପୁଣ୍ୟଭୂମି। ଏଠି ଶକ୍ତି ଅଛି, ଏଠି ମଧ୍ୟ ନୃତ୍ୟ ଅଛି, ଏଠି ସଙ୍ଗୀତ ଅଛି, ଏଠି ଅଭିନୟ ଅଛି। ଏ କ୍ଷେତ୍ର ହେଉଛି ପରମ କ୍ଷେତ୍ର, ଏ କ୍ଷେତ୍ର ହେଉଛି ପ୍ଲାବିତ କ୍ଷେତ୍ର, ଏ କ୍ଷେତ୍ର ହେଉଛି ମହିମାମୟ କ୍ଷେତ୍ର। ଏ ଉତ୍କଳ ହେଉଛି ଉତ୍କୃଷ୍ଟ କଳାର କ୍ଷେତ୍ର। ଅର୍ଥାତ୍ ଏଠି ସବୁ କିଛି ପାଇବେ। ଏଥିପାଇଁ ତ କହନ୍ତି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭାଷାରେ, ପୃଥିବୀ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁକରି ଯିଏ ହେଉଛନ୍ତି ନାରାୟଣ, ଯିଏ ହେଉଛନ୍ତି ବୈକୁଣ୍ଠାଧିପତି, ଯେ ମର୍ତ୍ତ୍ୟ ବୈକୁଣ୍ଠର ଯେ ଅଧୀଶ୍ୱର, ଯେ ପରମ ନାୟକ, ସେ ଯିଏ ହେଉଛନ୍ତି ସର୍ବତତ୍ତ୍ୱର ଆଧାର। ଆମର କ'ଣ କହନ୍ତି ନା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ନିରନ୍ତରେ ମୋ ମନ ରହୁ, ହା କୃଷ୍ଣ ବୋଲି ଯିବ ଯାଉ। ତାହେଲେ ଯିବ କେତେବେଳେ ଯିବ ନା ଯେତେବେଳେ ହା କୃଷ୍ଣ ବୋଲି।
କହି କହି ଯିବ।
ତେଣୁକରି ଆମେ ତ କହନ୍ତୁ ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନାଥ ରକ୍ଷା କର ଜଗନ୍ନାଥ।
ତ୍ରାହି ମାଂ ଜଗନ୍ନାଥ ରକ୍ଷ ମାಂ ଜଗନ୍ନାଥ, ତ୍ରାହି ମାଂ ବଳଭଦ୍ର ରକ୍ଷ ମାಂ ବଳଭଦ୍ର, ତ୍ରାହି ମାଂ ସୁଭଦ୍ରିକା ରକ୍ଷ ମାಂ ସୁଭଦ୍ରିକା, ତ୍ରାହି ମାଂ ସୁଦର୍ଶନ ରକ୍ଷ ମାಂ ସୁଦର୍ଶନ। ତାହେଲେ ଯିଏ ଆମକୁ ରକ୍ଷା କରିବେ, ଯିଏ ଆମକୁ ତ୍ରାହି କରିବେ, ଯେ ଅଗତିର ଗତି, ସେଇ ପରମ ପିତାଙ୍କର ଆଜି ହେଉଛି ପବିତ୍ର ଘୋଷଯାତ୍ରା। ମୁଁ ଆପଣଙ୍କୁ କହୁଥିଲି, ଅନନ୍ତ ମହାରଣା କଥାରେ ରହିଥିଲି। ଅନନ୍ତ ମହାରଣା ନିଜକୁ ଆସି ନିଜେ ସମର୍ପିତ ହେଇଗଲା ଏବଂ ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଦେଲେ। 21 ଦିନ କଣ୍ଟ ରହିଲା ଏବଂ ତାଙ୍କୁ ପରୀକ୍ଷା କରିବା ପାଇଁ କହିଲେ, ତ କେହି ଏଇ ଦାରୁରୁ ବକଳ ଛଡ଼େଇ ପାରୁନାହାନ୍ତି, ତମେ ଛଡ଼େଇଲ ଦେଖିବା। ଯେଉଁ ଅନନ୍ତ ମହାରଣା ଲିହଣ ହାତୁଡ଼ି ବ୍ୟବହାର ନ କରି ଭିଡ଼ି ଦେଲା ଏବଂ ବକଳ ଛାଡ଼ି ଯାଇଥିଲା। ତାପରେ ଜାଣିଲେ ରାଜା ରାଣୀ, ଉପଲବ୍ଧି କଲେ ଯେ ଇଏ ନିଶ୍ଚିତ ମୂର୍ତ୍ତି ଗଢ଼ିଦେବ। ମୂର୍ତ୍ତି ଗଢ଼ା ଚାଲିଲା। 21 ଦିନ କଣ୍ଟ ଥିଲା। ସେ କହିଥିଲା ଯେ କବାଟ ଦିଆହବ, ଆପଣମାନେ କେହି ଆସିବେ ନାହିଁ, ଶବ୍ଦ ଆପଣ କେବଳ ଶୁଣିବେ। ଏଇଭଳି ଭାବରେ କିଛି ଦିନ ଅତିକ୍ରାନ୍ତ ହେଲା ପରେ ସବୁଦିନ ରାଜା ରାଣୀ ଆସନ୍ତି, ଶୁଣନ୍ତି, ନିହଣ ମୁଗୁରର ଶବ୍ଦ ଶୁଣନ୍ତି। ଦିନେ ମା ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ ଆସି ପହଞ୍ଚିଲେ। ଏପଟେ ଦେଖନ୍ତୁ ନୃତ୍ୟରତ। ଆହା, ଏକୁ କହନ୍ତି ଗୋଟି ପୁଅ ନୃତ୍ୟ। ଆଜିର ଯେଉଁ ଆମେ ଦେଖିବା ନା, ଓଡ଼ିଶାରେ ଗୋଟିଏ ନୃତ୍ୟ, ଯେଉଁ ନୃତ୍ୟର ନାଁ ହେଉଛି ଓଡ଼ିଶୀ ନୃତ୍ୟ। ପ୍ରଥମ ନୃତ୍ୟ ହେଉଛି ଗୋଟି ପୁଅ ନୃତ୍ୟ, ମାହେରୀ ନୃତ୍ୟ। ଆପଣ ଜାଣିଥିବେ ଶ୍ରୀମନ୍ଦିର ଭିତରେ ଦେବଦାସୀ ଥିଲା, ପ୍ରତିଦିନ ଦେବଦାସୀ ନୃତ୍ୟ କରନ୍ତି।
ସଙ୍ଗୀତ ପରିବେଷଣ କରନ୍ତି। ଆହା, ଆମର ଠାକୁର ବା ରସିକିଆ ଠାକୁର। ଯିଏ ଖାଆନ୍ତି ନା ଗଜମୁକ୍ତାରେ ପାନ ଖାଆନ୍ତି, ଯିଏ ଗୀତ ଗୋବିନ୍ଦ ଶୁଣିଲେ ଯେ ମୁଗ୍ଧ ହୁଅନ୍ତି।
ରସିକ ଶେଖର ଚୂଡ଼ାମଣିଙ୍କ ଆଗରେ ଏ ଯେଉଁ ନୃତ୍ୟ ପରିବେଷଣ ହେଉଛି, ସେ ତ ରସିକିଆ, ତେଣୁକରି ଇଏ ଲାଳିତ୍ୟର ନୃତ୍ୟକୁ ସେ ଉପଭୋଗ କରୁଥିବେ, ସେ ଅନୁଭବ କରୁଥିବେ ଯେ ଯେଉଁମାନେ ଇଏ ବଡ଼ଦାଣ୍ଡରେ ନୃତ୍ୟରତ, ସତରେ ସିଏ ମୋ ଭାବ ଭିତରେ, ମୋ ଭକ୍ତିରେ ତଲ୍ଲୀନ ହୋଇଛନ୍ତି।
ରସିକ ଶେଖର
ସେଥିପାଇଁ ତ ତାଙ୍କ ପାଦ କଥା କହୁଛି, ତାଙ୍କ ଘୁଙ୍ଗୁର କଥା କହୁଛି, ବଡ଼ଦାଣ୍ଡ ମୁଖରିତ ହେଇଯାଉଛି।
ବଡ଼ଦାଣ୍ଡ ସିନା ମୁଖରିତ ହେଉଛି, ଆଜି ଭକ୍ତ ନିଜକୁ କହୁଛି, ହେ ପ୍ରଭୁ, ତୁମେ ହେଉଛ କଳାର ଠାକୁର, ଯାହା କଳା ମୋତେ ଦେଇଛ ମୁଁ ଆଜି ଆପଣଙ୍କ ପାଖରେ ପ୍ରଦର୍ଶିତ କରୁଛି, ଆପଣ ମୋ କଳାକୁ ଦେଖନ୍ତୁ। କାରଣ ଆପଣ ଜାଣିଥିବେ ନୃତ୍ୟ ପ୍ରିୟ, ଗୀତ ପ୍ରିୟ, ଗୀତ ଗୋବିନ୍ଦ ଆବୃତ୍ତି ହେଲେ ପ୍ରଭୁ ଶୁଅନ୍ତି। ବଡ଼ ସିଂହାର ରୂପକୁ ଯଦି ଆପଣ ସନ୍ଦର୍ଶନ କରିଛନ୍ତି, ତାହେଲେ ଏ ଠାକୁର ହେଉଛନ୍ତି ଅତୀବ ବିଚିତ୍ର ଠାକୁର, ଏ ମହିମାମୟ, ଯାହାଙ୍କର
ଇଏ 22 ଭୁଜ ନୃସିଂହଙ୍କୁ ଆପଣ ସନ୍ଦର୍ଶନ କରୁଛନ୍ତି।
ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହ ଭୀଷଣଂ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ। ଯେ ସମୟ ଏ କ୍ଷେତ୍ର ନାଁ ହେଉଛି ନୃସିଂହ କ୍ଷେତ୍ର। ଏ କ୍ଷେତ୍ରରେ ପ୍ରଥମେ ନୃସିଂହ ଠାକୁର ବିରାଜମାନ କରିଥିଲେ। ଆପଣ ଦେଖନ୍ତୁ, ଏ ପ୍ରତ୍ୟେକ ରଥରେ ସବୁ ପାର୍ଶ୍ୱ ଦେବତା, ନଅ ନଅଟି ପାର୍ଶ୍ୱ ଦେବତା ରହିଛନ୍ତି। ଆପଣ ଜାଣିଥିବେ ଏ ହେଉଛି ଆଦି କ୍ଷେତ୍ର ନୃସିଂହ କ୍ଷେତ୍ର। ଭାଗବତରେ କ'ଣ ଲେଖା ଅଛି ପ୍ରଥମ ପଦରେ? ନମଇ ନୃସିଂହ ଚରଣ
ଅନାଦି ପରମ କାରଣ।
ଯେ ଅନାଦି, ଯେ ପରମ କାରଣ, ତାହେଲେ ସେଇ ଅନାଦି ପରମ କାରଣ କିଏ ନା ଆମର ପ୍ରଭୁ ଜଗତର ନାଥ ଜଗନ୍ନାଥ। ଚାରୋଟି ଧାମ ରହିଛି ନା, ଚତୁର୍ଧାମ ଭିତରେ ଏଇ ଯୋଉ ଜଗନ୍ନାଥ ଧାମ, ଏ ମର୍ତ୍ତ୍ୟ ବୈକୁଣ୍ଠ, ଶଙ୍ଖ କ୍ଷେତ୍ର, କପାଳମୋଚନ କ୍ଷେତ୍ର, ପୁରୁଷୋତ୍ତମ ଧାମ, ନୀଳାଚଳ ଧାମ, କେତେ ନାମରେ ତ ନାମିତ ନା।
ଧାମ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କ ଧାମ କୁଆଡ଼େ ଭୋଜନ କ୍ଷେତ୍ର।
ନିଶ୍ଚିତ ମାତ୍ରାରେ ଆପଣ ଜାଣିଥିବେ ନା, ଆପଣଙ୍କୁ ଗୋଟିଏ କଥା କହିବି, ଦାଣ୍ଡ ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଦାଣ୍ଡ ଭିତରେ ବଡ଼ ଦାଣ୍ଡ, ଦେଉଳ ଭିତରେ ବଡ଼ ଦେଉଳ, ପଣ୍ଡା ଭିତରେ ବଡ଼ ପଣ୍ଡା, ଏବଂ ଆପଣ ଦେଖିବେ ପ୍ରସାଦ ଭିତରେ ମହାପ୍ରସାଦ, 60 ପଉଟି ଅନ୍ନ ବ୍ୟଞ୍ଜନ ଯିଏ ଖାଆନ୍ତି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେଇ କାଳିଆ ସାଆନ୍ତ। ବଜାରର ନାଁ ହେଉଛି ଆନନ୍ଦ ବଜାର, ଯେଉଁଠି ଖାଲି ଆନନ୍ଦ ରହିଛି। ଏବଂ ବଜାରର ନାଁ ହେଉଛି ଆନନ୍ଦ ବଜାର। ଏବଂ ସବୁଠି ଦେଖିବେ ଆପଣ ସମୁଦ୍ର ଦେଖିବେ, କିନ୍ତୁ ଏଠି ମହୋଦଧି। ଏବଂ ଗୋଟିଏ ଦ୍ୱାରର ନାଁ ହେଉଛି ସ୍ୱର୍ଗ ଦ୍ୱାର। ଏ କ୍ଷେତ୍ର ହେଉଛି ପରମ ପବିତ୍ର କ୍ଷେତ୍ର। ଏ କ୍ଷେତ୍ରର ବୈଚିତ୍ର, ଏ କ୍ଷେତ୍ରର ହେଉଛି ମହିମା ବିଶ୍ୱବ୍ୟାପକ। ତେଣୁକରି ତ ଏ ଯାତ୍ରାର ନାଁ ହେଉଛି ଭୁବନ ବିଦିତ, ଅର୍ଥାତ୍ ଭୁବନକୁ ଯେ ବିଦିତ କରିଛି, ଯେ ତିନି ଭୁବନକୁ ପ୍ରକମ୍ପିତ କରୁଛି।
ଘର ଘର ନାଦ,
ଘର ଘର ନାଦ କରି ଯେତେବେଳେ ରଥ ଗୁଡ଼ିକ ଗଡ଼ିଯିବ, ରଥ ସେତେବେଳେ ନିଶ୍ଚିତ ଧନ୍ୟ ହେବ। କାରଣ ଆପଣ ଜାଣିଥିବେ ନା, ଭଗବାନ ବିଶ୍ୱ ପିତା ପରମ ନିୟନ୍ତାକୁ ନିଜ ବକ୍ଷରେ ଧାରଣ କରି ରଥ ଗୁଡ଼ିକ ନିଶ୍ଚିତ ମାତ୍ରାରେ ସଚଳ ହେଇଯିବ। ଅଚଳ ରଥ ସଚଳ ହେଇଯିବ। ଭକ୍ତ ଆଜି ରଥରେ ପ୍ରଭୁଙ୍କୁ ସନ୍ଦର୍ଶନ କରି ମୁକ୍ତି ପାଇବ। ତେଣୁକରି କହନ୍ତି ନା, ହେ ପ୍ରଭୁ, ତୁମେ ବା ଅଗତିର ଗତି, ତୁମେ ବା ହଉଛ ଅରକ୍ଷ ରକ୍ଷକ, ତୁମେ ହଉଛ ମହାବାହୁ, ତୁମେ ବଳିୟାର ଭୁଜ, ତମେ ହଉଛ ସକଳ ଶକ୍ତିର ଆଧାର। ସେ ପ୍ରଭୁଙ୍କର ଦିବ୍ୟତ୍ୱକୁ ଲାଭ କରି ଆମେ ନିଶ୍ଚିତ ମାତ୍ରାରେ ମୁକ୍ତି ଲାଭ କରିପାରିବା। ଆମେ ରହିଥିଲେ ସେ ଅନନ୍ତ ମହାରଣା ପାଖରେ। ଅନନ୍ତ ମହାରଣା ସବୁଦିନ ରାଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା ଆସନ୍ତି। ଥରେ ରାଜା ରାଣୀ ଆସିଥିଲେ, ଶବ୍ଦ ଆଉ ଶୁଭିଲା ନାହିଁ। ରାଣୀ କହିଲେ, ଅତ୍ୟଧିକ ବୟସ୍କ ତ ହେଇଯାଇଥିଲେ, ତାଙ୍କ ବୟସ ହେତୁ ଦୁର୍ବଳ ଶରୀର ଥିଲା, ବୋଧେ ଆଉ ସେ ନାହାନ୍ତି। ରାଜା କହିଲେ ନା। ରାଜା ଇନ୍ଦ୍ରଦ୍ୟୁମ୍ନ ମନା କଲେ ଗୁଣ୍ଡିଚାଙ୍କୁ ଯେ ନାଇଁ, 21 ଦିନ କଣ୍ଟ ରହିଛି। କିନ୍ତୁ ରାଣୀ ଜିଦ୍ଦି କଲେ, ନା, ଶବ୍ଦ ତ ଶୁଭୁ ନାହିଁ, ସେ ଆଉ ନଥିବେ।
ତୁମେ ଦ୍ୱାରକୁ ଉନ୍ମୁକ୍ତ କର। ଯାହା ହଉ,
ଅର୍ଥାତ୍ ପଣ୍ଡିତ ନିରଞ୍ଜନ ମହାପାତ୍ର ମହୋଦୟ, ଏ ଯେଉଁ ଯେତେବେଳେ ରାଣୀ ଗୁଣ୍ଡିଚା କିଛି ଶ୍ରବଣ କରିପାରିଲେନି, ଅର୍ଥାତ୍ ଆପଣ କହିପାରିବା ବା ଆମେ କହିପାରିବା ଯେ କେଉଁଠି ନା କେଉଁଠି ସେତେବେଳେ ଗୋଟେ ବିଶ୍ୱାସର ପତନ ହେଲା।
ଗୁଣ୍ଡିଚାଙ୍କର
ଯେଉଁ ଅନନ୍ତ ମହାରଣା ନିଜେ ବିଶ୍ୱକର୍ମା ମହାରଣା ହେଇ ଆସିଥିଲେ, କେଉଁଠି ନା କେଉଁଠି ରାଣୀ ଗୁଣ୍ଡିଚାଙ୍କର ଟିକେ ବିଶ୍ୱାସର ଅଧପତନ ହେଇଗଲା କି, ଯଦ୍ୱାରା ସେ ଦ୍ୱାର ଖୋଲା ହେଲା ଆଉ ମହାପ୍ରଭୁ ଅଧାଗଢ଼ା ଅବସ୍ଥାରେ ରହିଥିଲେ, ଯାହା ଆଜି ଆମେ ପତିତ ପାବନ ରୂପରେ ଆମେ ତାଙ୍କୁ ଦର୍ଶନ କରୁଛେ।
ଆପଣ ଭଲ ପ୍ରଶ୍ନ ପଚାରିଲେ ସୁଶାନ୍ତ ବାବୁ। ଆମରି ପାଖରେ ରହିଛି ବିଶ୍ୱାସ, ଆମ ପାଖରେ ରହିଛି ଅବିଶ୍ୱାସ, ଆମ ପାଖରେ ରହିଛି ଅନ୍ଧବିଶ୍ୱାସ। ତାହେଲେ ବିଶ୍ୱାସ ଯଦି କରିଥାନ୍ତେ, ଯଦି ତାର କଥାକୁ ରଖିଥାନ୍ତେ, 21 ଦିନ ଯଦି ଅତିକ୍ରାନ୍ତ ହେଇଥାନ୍ତା, ତାହେଲେ ନିଶ୍ଚିତ ମାତ୍ରାରେ ଅନନ୍ତ ମହାରଣାକୁ ଦେଖିପାରିଥାନ୍ତେ ବା ଭଗବାନଙ୍କର ପୂର୍ଣ୍ଣ ଅବୟବ ଦେଖିଥାନ୍ତେ। କିନ୍ତୁ ଯାହାଙ୍କର ମାୟା କେହି ଜାଣିପାରନ୍ତି ନାହିଁ, ସେ ମାୟାଧର ତ ସେ ମାୟା ରଚନା କରନ୍ତି। ତେଣୁକରି ମାୟା ରଚନା କରିବା ଦ୍ୱାରା ଆଉ ସେଇ ଭିତରୁ, ଗର୍ଭଗୃହ ଭିତରୁ ଆଉ ଶବ୍ଦ ଶୁଣା ପଡ଼ିନଥିଲା। ଗୁଣ୍ଡିଚା ମା ମ୍ରିୟମାଣ ହେଇଯାଇଥିଲେ। ନାରୀର ହୃଦୟ ହେଉଛି କୋମଳ ହୃଦୟ। ତେଣୁକରି ନାରୀର ଯେଉଁ ହୃଦୟ ବିଗଳିତ କରିଥିଲା, ସେ ରାଜାଙ୍କୁ କହିଥିଲା, ତମେ ଦ୍ୱାରକୁ ଉନ୍ମୁକ୍ତ କର। ଶେଷରେ ରାଜା ଦ୍ୱାରକୁ ଉନ୍ମୁକ୍ତ କରିଥିଲେ, ଆଉ ଅନନ୍ତ ମହାରଣା ନଥିଲା। ଆଜିର ଯେଉଁ ଆମେ ଦେଖୁଛେ ଚତୁର୍ଦ୍ଧା ମୂର୍ତ୍ତି, ଏ ଚତୁର୍ଦ୍ଧା ମୂର୍ତ୍ତି ଅଧାଗଢ଼ା ଅବସ୍ଥାରେ ଥିଲେ।
ସେଇଥିପାଇଁ ତ ଲେଖା ହେଇଛି, ଇଏ ଦ୍ୱାରର ଶବ୍ଦ ଆଉ ନ ଶୁଣି ଦ୍ୱାର ଫିଟାଇଲେ ଗୁଣ୍ଡିଚା ରାଣୀ। ଅର୍ଥାତ୍ ଗୁଣ୍ଡିଚା ରାଣୀ ଯେତେବେଳେ ଦ୍ୱାରକୁ ଫିଟେଇ ଦେଲେ, ସେଠି ଯେଉଁ ବିଶ୍ୱାସର ଅଧା ବିଶ୍ୱାସରେ ଯେଉଁ କଥା କହୁଥିଲେ, ବିଶ୍ୱାସ ଟିକେ ରହିଲା ନାହିଁ ଅନନ୍ତ ମହାରଣାଙ୍କ ଉପରେ, ବିଶ୍ୱକର୍ମାଙ୍କ ଉପରେ। ବୋଧହୁଏ ମହାପ୍ରଭୁ ସେଇ ରୂପରେ, ସେଇ ଅଧାଗଢ଼ା ବାମନ ରୂପରେ ଆମମାନଙ୍କୁ ଦର୍ଶନ ଦେଉଛନ୍ତି ଆଉ ଆମ ଭଳି ପତିତମାନଙ୍କୁ ଉଦ୍ଧାର କରୁଛନ୍ତି। ଆଜି ସେଇ ଯାତ୍ରାରେ ବାମନ ଆସିବେ, ଚତୁର୍ଦ୍ଧା ମୂର୍ତ୍ତି ଆସିବେ, ଆଉ କିଛି କ୍ଷଣର ଅପେକ୍ଷା। ବୋଧହୁଏ ମହାପ୍ରଭୁ ବ୍ୟସ୍ତ ହେଇଯିବେଣି, ମୋ ଭକ୍ତମାନେ ଆସ, ମୋ ଡାକୁଛି ମୋ ନନ୍ଦୀ ଘୋଷ, ମୁଁ ଶୀଘ୍ର ପହଣ୍ଡି ହୋଇ ରଥରେ ବିରାଜମାନ କରିବି। ରଥତ୍ରୟ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଇଏ ରଥତ୍ରୟରେ ଯେଉଁ ଶ୍ରଦ୍ଧା ବିଶ୍ୱାସର କଥା କହୁଥିଲେ, ଜୀବ ପରମର କଥା କହୁଥିଲେ ପଣ୍ଡିତ ନିରଞ୍ଜନ ମହାପାତ୍ର ମହୋଦୟ, କ'ଣ ସେଇ ବିଶ୍ୱାସ ଭାଙ୍ଗି ଯାଇଥିବାରୁ ଇଏ ରଥ ଉପରେ ସିଏ ଶ୍ରଦ୍ଧା ଆଉ ବିଶ୍ୱାସ ଯୋଡ଼ିଏ ଶୁଆ ରହିଛନ୍ତି?
ନାଇଁ, ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ଏଠି ସମସ୍ତଙ୍କୁ ଆମେ ଅବଗତ କରାଇବା ଯେ ସବୁବେଳେ ଆମର ନାଁ ହେଉଛି ଜୀବ, ଯିଏ ଆମକୁ ମୁକ୍ତି ଦିଅନ୍ତି, ଯେ କୈବଲ୍ୟ ପସରା ବିକନ୍ତି, ଯେ କୈବଲ୍ୟ କଣିକା ଆମକୁ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ପରମ। ତାହେଲେ ଜୀବ ପରମର ଏଇ ଯେଉଁ ମିଳନ ଆଜି ହେବ, ଆଜି ଆମେ ଯେଉଁ ରଥରେ ବାମନ ରୂପ ଭଗବାନଙ୍କୁ ସନ୍ଦର୍ଶନ କରିବା, ତାହେଲେ ଜୀବ ପରମର ମିଳନ ହେବ। ଏ ଜୀବ ପରମର ମିଳନକୁ ଦୁଇଟି ଶୁକ ପକ୍ଷୀ ନନ୍ଦୀ ଘୋଷ ରଥରେ ବେକମୋଡ଼ି ରହିଛନ୍ତି। ତେଣୁକରି ଆମର କହନ୍ତି, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଠିକ୍ ସେଇଭଳି ଭାବରେ ଲୋଟଣୀ ପାରା ନହେଲେ ଆମେ ଦେଖିବା ଲୋଟଣୀ ଓଲଟ ଶୁଆ। ତେଣୁକରି ଜୀବ ଆଉ ପରମ। ଆଉ ଶ୍ରଦ୍ଧା କ'ଣ ନା, ଶ୍ରଦ୍ଧା ଆଉ ଦରକାର। ଆମ ମନରେ ଯଦି ଶ୍ରଦ୍ଧା ନାହିଁ, ଆମ ମନରେ ଯଦି ବିଶ୍ୱାସ ନାହିଁ, ତାହେଲେ ଭଗବାନଙ୍କୁ ପାଇପାରିବା ନାହିଁ। ତେଣୁକରି କହନ୍ତି ନା, ବିଶ୍ୱାସ ମୂଳେ ଏ ଜଗତ। ବିଶ୍ୱାସ ଯଦି କରିବା, ମୁଁ ଆପଣମାନଙ୍କୁ ଏଇଠି କହିବି, ବିଶ୍ୱାସ ବିନା କର୍ମ ଯେତେ, ବିଶ୍ୱାସ ବିନା ଆପଣ ଯଦି କର୍ମ କରିବେ, କର୍ମ ପାଇବେନି। ଏପଟେ ଦେଖନ୍ତୁ, ଆହା, କିଭଳି ଭାବରେ ନୃତ୍ୟ ଭଙ୍ଗୀ ପ୍ରଦର୍ଶନ କରୁଛନ୍ତି। ଏ ହେଉଛି ଭଗବାନଙ୍କର ସେ ଅପୂର୍ବ ଲୀଳା। ଏ ଅପୂର୍ବ ଲୀଳାକୁ ଆମେ ଦେଖନ୍ତୁ, କେତେ ଭଙ୍ଗୀରେ କେତେ ନୃତ୍ୟରତ, କେତେ ନର୍ତ୍ତକୀ ଗଣ। ନର୍ତ୍ତକୀକି ଯଦି ଆମେ ଲୁଟେଇ ଓଲଟେଇ ଦେବା, ତାହା ହେବ କୀର୍ତ୍ତନ। ଅର୍ଥାତ୍ ଏପଟେ ଦେଖନ୍ତୁ, ବଡ଼ ଦାଣ୍ଡର ଇଏ ହେଉଛି ଶୋଭା। ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ବଡ଼ ଦାଣ୍ଡ ବକ୍ଷ, ଅପଲକ ନୟନରେ ଅଛନ୍ତି ଚାହିଁ। ଆଜି ଲକ୍ଷ ଲକ୍ଷ ଲୋକ ଆସିନାହାନ୍ତି, ଆସିବେ ଆଜ୍ଞା। ଆପଣ ଜାଣିଛନ୍ତି ନା, ସେ କେତେବେଳେ ଟିକିଏ ଯଦି ଶୁଭ ଦୃଷ୍ଟି ପକେଇଦବ, ଏଇ ବେଳ ରହିବ ନାହିଁ। ଆମର କହନ୍ତି ନା, ଅଜା ଯୁଦ୍ଧ ମୁନି ଶ୍ରାଦ୍ଧ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟେ କଳହ ଶୈବ ବହୁଆଡ଼ମ୍ବେ ଲଘୁକ୍ରିୟା।
ସକାଳ ବର୍ଷା ବର୍ଷା ନୁହେଁ। ତେଣୁକରି ଏଇଲେ ଯେଉଁ ବର୍ଷା ହେଉଛି ନା, ହେଲେ ଇନ୍ଦ୍ର କୃପା ବର୍ଷା କରୁଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି। ଆଜି ଏ ଯେଉଁ ପବିତ୍ର ଶୁଭ ଲଗ୍ନ, ଏ ଶୁଭ ଲଗ୍ନରେ ଯଦି ଇନ୍ଦ୍ର ପାଦ ପ୍ରକ୍ଷାଳନ ନ କରିବ, ଭଗବାନ ପୁରା ଜଗତର ସାଇଁ, ଅଖିଳ ବ୍ରହ୍ମାଣ୍ଡର ନାଥ ଆସୁଛନ୍ତି, ବଡ଼ଦାଣ୍ଡକୁ ଆସିବେ, ରଥ ଉପରକୁ ଆସିବେ, ଏ ରଥ ଉପରେ ପହଞ୍ଚିବେ। ତେଣୁକରି ଇନ୍ଦ୍ର ଯଦି ପଦଧୌତ ନ କରିବ, ତାହେଲେ ଇନ୍ଦ୍ରପଣ କ'ଣ ରହିବ?
କ'ଣ କରିବେ?
ତେଣୁକରି ଇନ୍ଦ୍ର ଟିକେ ଅପେକ୍ଷା କରୁଛନ୍ତି, ଇନ୍ଦ୍ର ପୁଷ୍ପବୃଷ୍ଟି
କରୁଛନ୍ତି, ପଦଧୌତ କରୁଛନ୍ତି।